ଯାଉଛି ବିଶ୍ୱସ୍ତରୀୟ ସଂଗ୍ରହାଳୟ। ଭିତ୍ତିପ୍ରସ୍ତରକୁ ପୁରିଛି 17 ବର୍ଷ, ଶୁଣୁନାହିଁ ପ୍ରଶାସନ। ଅବହେଳିତ ଅବସ୍ଥା ଜଳଜଳ ହୋଇ ଦିଶୁଛି, ତଥାପି ସମସ୍ତେ ନୀରବ ଦ୍ରଷ୍ଟା। ରାଜ୍ୟର କଳା ସଂସ୍କୃତି କ୍ଷେତ୍ରରେ ହେଉ କିମ୍ବା ରାଜନୀତି କ୍ଷେତ୍ରରେ ହେଉ, ପୁରୀ କିନ୍ତୁ ସବୁବେଳେ ଖୁବ୍ ଚର୍ଚ୍ଚା ସାଉଁଟିଥାଏ। ବିକାଶ ପଥରେ ଅଗ୍ରସର ହେଉଛି ଶ୍ରୀକ୍ଷେତ୍ର ପୁରୀ, କିନ୍ତୁ ବିନାଶ ଆଡ଼କୁ ଯାଉଛି ବିଶ୍ୱସ୍ତରୀୟ ସଂଗ୍ରହାଳୟ। ଏଥିପାଇଁ ବାସ୍ତବରେ ଦାୟୀ କିଏ? ବିଶ୍ୱସ୍ତରୀୟ ଶ୍ରୀକ୍ଷେତ୍ର ସଂସ୍କୃତି ସଂଗ୍ରହାଳୟ ଭିତ୍ତିପ୍ରସ୍ତରକୁ ୟାରି ଭିତରେ ପୁରିଲାଣି 17 ବର୍ଷ। ଉଭୟ ମିଳିତ ସରକାର ଗଲା, ବିଜେଡି ସରକାର ଗଲା, ପୁଣି ବିଜେପି ସରକାରକୁ ଫେରିଲେ ମଧ୍ୟ ସଂଗ୍ରହାଳୟର ଅବହେଳିତ ଅବସ୍ଥା ଜଳଜଳ ହୋଇ ଦିଶୁଛି। ଏହାକୁ ଯଥାଶୀଘ୍ର ନିର୍ମାଣ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ବୁଦ୍ଧିଜୀବୀ, ସେବାୟତ, ପାଠକ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ପୁରୀ ବଳିଆପଣ୍ଡା ଅଞ୍ଚଳର ଓଡ଼ିଶା ଭବନ ନିକଟରେ ଏହି ପ୍ରକଳ୍ପ ପାଇଁ 4 ଏକର 6 ଡିସିମିଲର ଏକ ସରକାରୀ ଜାଗା ଚିହ୍ନଟ ହେବା ସହ 17 ବର୍ଷ ତଳେ ପାଚେରୀ ଓ ଅନ୍ୟାନ୍ୟ ବାବଦକୁ ପ୍ରାୟ 25 ଲକ୍ଷ ଟଙ୍କାର ସରକାରୀ ଅର୍ଥ ଖର୍ଚ୍ଚ କରାଯାଇଥିଲା। ତାହା ଏବେ ବର୍ବାଦ ହେବାକୁ ବସିଛି। ଏବେ ଏହି ଖାଲି ଜାଗା ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିବା ସହ ଜବରଦଖଲକାରୀଙ୍କ କବ୍ଜାରେ ରହିଲାଣି। ଖାଲି ସେତିକି ନୁହେଁ, ବର୍ଷ ପରେ ବର୍ଷ ଗଡ଼ି ଚାଲିଥିଲେ ମଧ୍ୟ ସରକାର ବି ଏଥିପ୍ରତି ଆଗ୍ରହ ଦେଖାଉନଥିବାରୁ ଏହି ପ୍ରକଳ୍ପ ଭିତ୍ତିପ୍ରସ୍ତରରେ ହଜିଯିବାକୁ ବସିଲାଣି। ବିଶ୍ୱ ପ୍ରସିଦ୍ଧ ଶ୍ରୀକ୍ଷେତ୍ରକୁ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଅତ୍ୟାଧୁନିକ ଶୈଳୀରେ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିର ଜ୍ଞାନ ପ୍ରଦାନ ସହ ଏହା ଉପରେ ଅଧିକ ଗବେଷଣା ଲକ୍ଷ୍ୟରେ ଶ୍ରୀକ୍ଷେତ୍ର ସଂସ୍କୃତି ସଂଗ୍ରହାଳୟର ପରିକଳ୍ପନା କରାଯାଇଥିଲା, ଯାହା ଏବେ ସମ୍ପୂର୍ଣ୍ଣ ଅବହେଳିତ ହୋଇଥିବା ବେଳେ ଏହାର ପୁନଃ ନିର୍ମାଣ ପାଇଁ ସରକାରଙ୍କୁ ଦାବି କରିଛନ୍ତି ବୁଦ୍ଧିଜୀବୀ ପାଠକ।
ଶ୍ରୀକ୍ଷେତ୍ର ସଂସ୍କୃତି ସଂଗ୍ରହାଳୟ ଯେଉଁ ଆରମ୍ଭ ହୋଇଥିଲା 2008ରୁ ଆଜି ପର୍ଯ୍ୟନ୍ତ ତାହା ମଧ୍ୟ ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ। ଆମେ ଆଶା କରୁଛୁ ଯେ ଯେଉଁ ସଂଗ୍ରହାଳୟଟି ଦୀର୍ଘ 17 ବର୍ଷ ହେଲା ହେଇପାରିନି, ତାକୁ ଯଥାଶୀଘ୍ର ସରକାର ୟାକୁ ହାତକୁ ନିଅନ୍ତୁ ଏବଂ ତାକୁ କରନ୍ତୁ, ତିଆରି କରନ୍ତୁ। ଏବଂ ଏ ସଂଗ୍ରହାଳୟ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରର ସଂସ୍କୃତି ଏବଂ ଶ୍ରୀକ୍ଷେତ୍ରର ଐତିହ୍ୟ ଏବଂ ଶ୍ରୀକ୍ଷେତ୍ରର ପରମ୍ପରାକୁ ପରିଚୟ ଦେବ। ତା ସହିତ ରଘୁନନ୍ଦନ ଲାଇବ୍ରେରୀ ଯେଉଁଭଳି ଭାବରେ ଥିଲା, ତାକୁ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରିଲା ନାହିଁ, ତାକୁ ମଧ୍ୟ ତିଆରି କରିବାର ଆବଶ୍ୟକତା ରହିଛି।
ବଳିଆପଣ୍ଡାରେ ହେଇଥିବା ବ୍ୟବସ୍ଥା ଏହା ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ। 2008 ମହେଶ୍ୱର ମହାନ୍ତି ବାଚସ୍ପତି ସମୟରେ ଆମେ ପ୍ରକ୍ଷାଳୟ ହେବା ପାଇଁକା ଚିନ୍ତା ଶୁଣିଥିଲୁ। ଆଜି 2024 ପର୍ଯ୍ୟନ୍ତ ସରକାର ରହିଥିଲା ପରେ ବି ଏ କୌଣସି ପ୍ରକାର କାର୍ଯ୍ୟ ସଫଳ ହେଇନାହିଁ। ଦେଖନ୍ତୁ, ଏ ସଂଗ୍ରହାଳୟର କେବଳ ନାମକରଣ କରିକିରି ଲୋକଙ୍କୁ ଠକିବା ପାଇଁ ଛଡ଼ା, ଯେମିତି ମିଛ କହିବା ଛଡ଼ା, ରାଧୁଆ ଗପ ମିଛ ଭଳିଆ ମିଛ ଲାଗିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ଅନୁଭବ ଉପଭୋଗ କଲୁ ପୁରୀବାସୀ ଯେ ଏ ସଂଗ୍ରହାଳୟ ହେବ ନାହିଁ କି ପାଠକମାନେ କୌଣସି ପ୍ରକାର ବ୍ୟବସ୍ଥା ଜାଣିପାରିବେ ନାହିଁ।
ମହାପ୍ରଭୁଙ୍କର ରୀତିନୀତି ସହିତ ସେ ଯେଉଁ ଗୋଟେ ମ୍ୟୁଜିୟମର ଯେଉଁ ପରମ୍ପରା କରାଯାଇଥିଲା, ଗୋଟେ ସଂସ୍କୃତିକୁ ନେଇକି ଗୋଟେ ସଂଗ୍ରହାଳୟ କରାଯାଇଥିଲା, ବୋଧହୁଏ ସେତେବେଳେ 2008 ମସିହା, ପ୍ରାୟ 17 ବର୍ଷ 18 ବର୍ଷ ହେଇଗଲାଣି। କିନ୍ତୁ ବର୍ତ୍ତମାନ ମୁଁ ବି ମଝିରେ ଯାଇଥିଲି, ଦେଖୁଥିଲି, ସେଠି ଗଛଠୁ ଆରମ୍ଭ କରି ବିଭିନ୍ନ ବସ୍ତି ଗଢ଼ି ଉଠିଛି। ସେଠି କେବଳ ଗୋଟେ ବାଉଣ୍ଡରୀ, ସେତେବେଳେ ଗୋଟେ 25 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା, କେବଳ ବାଉଣ୍ଡରୀଟା ବୁଲିଛି। ସେଇ ଅନୁଷ୍ଠାନଟି ବର୍ତ୍ତମାନ ଭିତ୍ତିପ୍ରସ୍ତର କରାଯାଇଥିଲା, ସେ ବର୍ତ୍ତମାନ ଆଉ ସେଇଟା ସ୍ୱପ୍ନ ହେଇଯାଇଛି।
କିଛି ନାହିଁ।
ନାଇଁ, ସେଇଟା ବି ନାହିଁ। 4 ଏକର ଜାଗା ଭିତରେ ସେଇଟା ହେଇଥିଲା। ଲୋକମାନେ ଏବେ ଦେଖନ୍ତୁ, ଜଗନ୍ନାଥ ବଲ୍ଲଭରେ ମଧ୍ୟ ହେଇଥିଲା। ଆମର ଯେଉଁ ନୀଳାଦ୍ରି ମ୍ୟୁଜିୟମ ଗୋଟେ ମନ୍ଦିର ଭିତରେ ହେଇଥିଲା। ଭକ୍ତମାନେ ଯେଉଁ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, ମନ୍ଦିର ଭିତରେ ଠାକୁରଙ୍କର ପରିକ୍ରମା କରିବା ସହିତ ଦେଖିବା ସହିତ ଗୋଟେ କିଛି ସ୍ମୃତି ଦେଖୁଥିଲେ, ସେଇଟା ବି ନୀଳାଦ୍ରି ମ୍ୟୁଜିୟମ ବି ବନ୍ଦ ହେଇଗଲା। ନିଶ୍ଚିତ ଭାବେ ପାଠକ ହିସାବରେ ସେଇ ଲାଇବ୍ରେରୀ ପାଇଁ ହଉ, ଆମେ ସବୁବେଳେ ଅନଶନ କରିଛୁ, ସବୁବେଳେ ଆପଣମାନଙ୍କର ଗଣମାଧ୍ୟମରେ କହି ଆସିଛୁ, କିନ୍ତୁ କିଛି ଆମର ଆମେ ଫଳ କିଛି ବର୍ତ୍ତମାନ ହେଇନି, ସବୁ ବର୍ତ୍ତମାନ ଶୂନ ହେଇଯାଇଛି। ସଂସ୍କୃତି ସଂଗ୍ରହାଳୟ ଦୀର୍ଘ 17 ବର୍ଷ ହେଇଗଲାଣି, ସେମିତି ଆପଣମାନେ ଦେଖିବେ ସେଇ ବସ୍ତି, ସେ ଗଛ ଭିତରେ ସେଇ ଫଳକ ସେମିତି ଲୁଚି ରହିଛି।
ସେପଟେ ପର୍ଯ୍ୟଟନ ବିଭାଗ ଅଧୀନରେ 2008 ଫେବୃଆରୀ 29ରେ ତତ୍କାଳୀନ ବାଚସ୍ପତି ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହାର ଭିତ୍ତିପ୍ରସ୍ତର ପକାଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଚିହ୍ନଟ ଜାଗା 17 ବର୍ଷ ତଳେ ଯାହା ଥିଲା ଆଜି ମଧ୍ୟ ଯଥାପୂର୍ବଂ ତଥା ପରଂ ଅବସ୍ଥାରେ। ପ୍ରାୟ 25 ଲକ୍ଷ ଟଙ୍କାରେ ନିର୍ମିତ ପାଚେରୀ ଭାଙ୍ଗି ମାଟିରେ ମିଶି ଯାଇଥିବା ବେଳେ ଭଙ୍ଗା ପାଚେରୀରୁ ଅଧାରୁ ଅଧିକ ପଥର ମଧ୍ୟ ଚୋରି ହୋଇଗଲାଣି। ସଂଗ୍ରହାଳୟର ବିସ୍ତୀର୍ଣ୍ଣ ପଡ଼ିଆ ଏବେ ଜବରଦଖଲରେ। ଏକାଧିକ ବସ୍ତି ଓ ଘର ଏହା ଭିତରେ ଗଢ଼ି ଉଠିଲାଣି। ତେବେ ଏହା ଉପରେ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ଓ ଖୁବ୍ ଶୀଘ୍ର ଜବରଦଖଲ ଉଚ୍ଛେଦ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ବାହାର ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁମାନଙ୍କର ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବାର ଅଧିକାର ନାହିଁ, ସେମାନେ ମହାପ୍ରଭୁଙ୍କର ସମସ୍ତ ବେଶ ଏବଂ ତାଙ୍କର ଯେଉଁ ଦୈନନ୍ଦିନ ନୀତି ଇତ୍ୟାଦି କିଛି ରହିଛି, ଯାହାକୁ ସେମାନେ ଦର୍ଶନ କରିପାରୁନାହାନ୍ତି, ସେଠାରେ ତାହା ପ୍ରଦର୍ଶିତ ହୋଇଥାନ୍ତା ଏବଂ ସେମାନେ ତାହାକୁ ଦେଖି ପାରିଥାନ୍ତେ। ସେହି ଉଦ୍ଦେଶ୍ୟରେ ଏହି ଶ୍ରୀକ୍ଷେତ୍ର ସଂଗ୍ରହାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ୟା ଭିତରେ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ସେଇ କାର୍ଯ୍ୟ ସେଇଠି ଅଟକିକି ରହିଛି, ଯୋଜନା ଯୋଜନାରେ ହିଁ ରହିଯାଇଛି। ଏବଂ ସରକାର ଚାହିଁଛନ୍ତି ପୁରୀକୁ ଏକ ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ପରିଣତ କରିବେ। ବିଶ୍ୱବାସୀଙ୍କର ଦୃଷ୍ଟି ଏଠିକି କେମିତି ଆକର୍ଷିତ ହେବ ସେଥିପାଇଁ, ତେଣୁ ଏହା ଏକ ବିଶ୍ୱସ୍ତରୀୟ ସଂଗ୍ରହାଳୟରେ ପରିଣତ ହେବ। ସେଥିପାଇଁ ନିବେଦନ, ରାଜ୍ୟ ସରକାର ଏହି ବିଶ୍ୱସ୍ତରୀୟ ସଂଗ୍ରହାଳୟକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରି ପର୍ଯ୍ୟଟକମାନଙ୍କର ମନରେ ଆନନ୍ଦଜାତ କରନ୍ତୁ।
ସେଟା କଲଚର ଡିପାର୍ଟମେଣ୍ଟର ଯଦି ଗୋଚରରେ ଥିବ, ଆମେ ବି ଇମିଡ଼ିଏଟଲି, ମୁଁ ବି ଆଜି ମୋତେ ଇଏ ତଥ୍ୟଟି ମୋତେ ଆଜି ଅବଗତ କରାଯାଇଛି ଏବଂ କଲଚର ଡିପାର୍ଟମେଣ୍ଟ ସହିତ ଆଲୋଚନା କରିକି ତାର ଇମିଡ଼ିଏଟଲି କେମିତି ଯେଉଁ ପର୍ପସ୍ ପାଇଁ, ତାର ଯେଉଁ କାର୍ଯ୍ୟ ପାଇଁ ତାକୁ ଗଠିତ କରାଯାଇଥିଲା, ତାର କେମିତି ୟୁଜ୍ ହେବ, ସେଟା ଆମେ ଇମିଡ଼ିଏଟଲି ଷ୍ଟେପ୍ ନେବୁ। ଆଉ ଯାହା ରହିଲା, ଯଦି କୌଣସି ବି ଅତିକ୍ରମଣ ଅଛି, କୌଣସି ଏନକ୍ରୋଚମେଣ୍ଟ ଅଛି, ଆମେ ତାକୁ ଡେଫିନେଟଲି ଉଚ୍ଛେଦ କରିକି ସେ ଜାଗାର ସାଙ୍କ୍ଟିଟିକୁ ରିଷ୍ଟୋର କରିବୁ।
2008 ମସିହାରେ ଉଭୟ ବିଜେପି ଓ ବିଜେଡିର ମିଳିତ ସରକାରରେ ଜାଗା ଚିହ୍ନଟ ସିନା ହୋଇଗଲା, ଆଉ ୟାରି ଭିତରେ ଭିତ୍ତିପ୍ରସ୍ତରକୁ ବିତିଗଲା ଦୀର୍ଘ 17 ବର୍ଷ, ଆଉ ଅପେକ୍ଷାରେ ସଂଗ୍ରହାଳୟ। ଏବେ ଦେଖିବାକୁ ବାକି ରହିଲା, ଅସ୍ମିତାର ଦ୍ୱାହି ଦେଇ ଡିଣ୍ଡିମ ପିଟୁଥିବା ସରକାର ବିଶ୍ୱସ୍ତରୀୟ ସଂଗ୍ରହାଳୟର କାର୍ଯ୍ୟ କେବେ ଆରମ୍ଭ କରୁଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.